ତେବେ ବ୍ରହ୍ମପୁର ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏସ୍ସିବିରେ ଭର୍ତ୍ତି କରାଯାଇଥିବା 9 ଗୁରୁତରଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 11 ବର୍ଷର ବାଳକ ୟୁ ଦେବରାଜ। ଅନ୍ୟ 3 ଜଣ ମହିଳା ଏବଂ 4 ଜଣ ପୁରୁଷ ଚିକିତ୍ସିତ ହେଉଛନ୍ତି। ସେପଟେ ଗୁରୁତରମାନଙ୍କ ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ଏସ୍ସିବିରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଚିକିତ୍ସା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ, ସର୍ଜରୀ, ନିଶ୍ଚେତକ, ମେଡିସିନ ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟ୍ରମା ୱାର୍ଡରେ 10ଟି ବେଡ୍ ପ୍ରସ୍ତୁତ କରାଯାଇଛି। ଗୁରୁତରମାନଙ୍କ ଚିକିତ୍ସା କ୍ଷେତ୍ରରେ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ବେଶଣ ଅବସ୍ଥା ହେଉଛି ସେଠି। ପାଖାପାଖି 7, 8 ଲୋକ, ଗାଁ ଲୋକ ହେବ, ବେଶ ହଇରାଣ ହେଇଯାଉଛନ୍ତି ଏବେ। ବେଲେ ଲାଇନ୍ଟା ପୁରା ତଳକୁ ଲଗେଇ ଦେଉଛନ୍ତି। ଲାଇନ୍ କେବୁଲ୍ ଯାଉଛି, ସେଇଟା ତଳକୁ ଲଗେଇ ଦେଇଛି। ସେଟା ଟିକେ ଉପରେ ଲଗେଇଲେ ଭଲ ଥିବ ବୋଲିକି ମୁଁ ଆଲୋଚନା କରୁଛି।
କାହାର ଭୁଲ?
କାହାର? ଡ୍ରାଇଭର ଭୁଲ ଆଜ୍ଞା, ବେଶୀ ଡ୍ରାଇଭର ଭୁଲ। ଡ୍ରାଇଭର ବୋଲେ କ'ଣ? ଡ୍ରାଇଭର କ'ଣ ଅଛି? ନହେଲେ ପିଲାଟା ଚଲେଇ ଦେଲେ ହେଇଯିବ, ଗାଡ଼ିଟା ଯିବନି। ଚଲେଇଲେ ସବୁ ଦେଖିଣିବାର ଅଛି, ସାଇଡ଼୍ରେ ଉପରେ ସବୁ।
ତେବେ ଗତକାଲି ଏ ଖବର ଉପରେ ଆମେ ଲଗାତାର ନଜର ରଖିଥିଲୁ। ଆଜି ମଧ୍ୟ ସକାଳୁ ଆମ ସହିତ କଟକରୁ ଆମ ପ୍ରତିନିଧି ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, 9 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଏବେ ଏସ୍ସିବିର ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର କେମିତି ଅଛି ଏବଂ ଆରୋଗ୍ୟ ହେଉଛନ୍ତି କି? ଧୀରେ ଧୀରେ ସ୍ଥିତି ସୁଧୁରୁଛି କି?
ଦେଖନ୍ତୁ ଅବିନାଶ, ବ୍ରହ୍ମପୁରର ଯେଉଁ ବିଦ୍ୟୁତ ସଂସ୍ପର୍ଶରେ ଯେଉଁ ଗୁରୁତର ଲୋକମାନେ ଆସିଛନ୍ତି, ସେମାନେ ଏଇ ଟ୍ରମା ୱାର୍ଡ଼ରେ ଭର୍ତ୍ତି ହେଇଛନ୍ତି, ଯେଉଁଟାକୁ ଆମେ କହିବା ଡିଜାଷ୍ଟର ୱାର୍ଡ଼। ସେମାନେ କହୁଛନ୍ତି ଡାକ୍ତରୀ ଭାଷାରେ ଯେଉଁ କରେଣ୍ଟ ଯେତେବେଳେ ଲାଗେ, ସେମାନଙ୍କର ସମ୍ପର୍କରେ ସଙ୍ଗେ ସଙ୍ଗେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇ ହୁଏ ନାହିଁ। କାରଣ ଏଇ ଯେଉଁ ଲୋକମାନେ ଆସିଛନ୍ତି, ବର୍ତ୍ତମାନ ତ ଆମେ 8 ଜଣ ଗତକାଲି 10ଟା 15 ମଧ୍ୟରେ ସେମାନଙ୍କୁ ରିସିଭ୍ କରିଥିଲେ। ଗୋଟିଏ ପିଲା, 11 ବର୍ଷର ବାଳକ ଯେଉଁ ଦେବରାଜ, ଯେମିତି ଆପଣ କହିଲେ, ତାଙ୍କୁ ରିସିଭ୍ ଡେଟ୍ କରାଗଲା। ତେଣୁ 7 ଜଣ ଏଠାରେ ଚିକିତ୍ସିତ ହେଉଛନ୍ତି। 5 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି। 5 ଜଣ ଅତି ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ଏବଂ ବାକି 2 ଜଣ ଯେଉଁ ରହିଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ଥିଲେ ବି ଏତେ ସଙ୍କଟାପନ୍ନ ନାହିଁ। ତେଣୁ ଡାକ୍ତରଙ୍କର କହିବା କଥା ହେଉଛି, ପ୍ରଥମେ ସେମାନଙ୍କର ପ୍ରାଥମିକତା ରହୁଛି କେମିତି ସେମାନେ ଯେଉଁ ଇନର ସକ୍ ଖାଇଛନ୍ତି ବା କରେଣ୍ଟ ବାହାରୁ ତ ଯାହା ପଡ଼ିଛନ୍ତି, କିଏ 20 ଭାଗ ପଡ଼ିଛି, କିଏ 30 ଭାଗ ପଡ଼ିଛି, କିଏ 50 ଭାଗ ପଡ଼ିଛି, କିନ୍ତୁ ଭିତରେ ଯେଉଁ କରେଣ୍ଟର ସକ୍ ରହିଛି, ଯାହାଫଳରେ ସେମାନେ ବାହାରି ପାରୁନାହାନ୍ତି ସେ ସକ୍ର କବଳରୁ। ତେଣୁ ପ୍ରଥମେ ସେମାନଙ୍କୁ ମେଡ଼ିସିନ ଦିଆଯାଇ ସକ୍ରୁ ପ୍ରଥମେ ବାହାର କରାଯିବ, ତାପରେ ତାଙ୍କର ଚିକିତ୍ସା ଅନ୍ୟ ଦିଗରେ କରାଯିବ। ତେଣୁ ପ୍ରଥମେ ସକ୍ରୁ ଯେତେ ଶୀଘ୍ର ଯେଉଁମାନେ ବାହାରି ଆସିବେ, ସେମାନଙ୍କର ସର୍ଭାଇଭାଲ କଥା କହିହେବ ବା ଡାକ୍ତରମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇହେବେ। ତେଣୁ ବର୍ତ୍ତମାନ ତ ଅତି ସଙ୍କଟାପନ୍ନ ଅବସ୍ଥା 5 ଜଣଙ୍କର ରହିଛି। ଯେମିତି ଆପଣ କହୁଛନ୍ତି, ସର୍ଜରୀର ଡାକ୍ତର ରହିଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର ରହିଛନ୍ତି, ପଲିମର ମେଡ଼ିସିନର ଡାକ୍ତର ରହିଛନ୍ତି, ଆନାସ୍ଥେସିଆର ମେଡ଼ିସିନ ଡାକ୍ତରମାନେ ରହିଛନ୍ତି। ସମସ୍ତେ ଗୋଟେ ଟିମ୍ ହେଇକି ସେମାନଙ୍କର ଚିକିତ୍ସା କରୁଛନ୍ତି। ତେଣୁ ମିନିମମ୍ ସେମାନେ ଗୋଟେ ଷ୍ଟାବୁଲ ଅବସ୍ଥାକୁ, ଅର୍ଥାତ୍ ଗୋଟେ ସାମାନ୍ୟ ଅବସ୍ଥାକୁ ଯେତେବେଳେ ଆସିବେ, ତାପରେ ରିଭାଇଭାଲ କଥା କୁହାଯିବ ବା କେତେ ଶୀଘ୍ର ରିକଭରି କରିବେ ସେ କଥା କରାଯିବ। ଡାକ୍ତରଙ୍କୁ ଆମେ କାଲି ରାତିରେ ଯେତେ ପଚାରିଥିଲୁ, ସେ କହିଲେ ଏ ସମ୍ପର୍କରେ କୌଣସି ରିକଭରି କଥା ସାଙ୍ଗେ ସାଙ୍ଗେ କହିହେବ ନାହିଁ। ଅତି କମ୍ରେ ଯଦି ଆମେ 3 ଦିନ ପର୍ଯ୍ୟନ୍ତ ଅବଜରଭେସନ୍ ରଖିବା, କିଏ କେତେ ଶୀଘ୍ର ସକ୍ରୁ ବାହାରୁଛି, ତାପରେ ଯାଇକି ତାଙ୍କ ଚିକିତ୍ସା କଥା, ତାଙ୍କ ବର୍ନ ଟ୍ରିଟମେଣ୍ଟ କଥା କହିପାରିବା। ତେଣୁ ଗୋଟେ ଖୁସିର କଥା ହେଉଛି, ଏସ୍ସିବିରେ ଯେହେତୁ ବର୍ନ ୱାର୍ଡ଼ ବ୍ୟବସ୍ଥିତ, ଏଠି ଡାକ୍ତରମାନେ ପ୍ଲାଷ୍ଟିକ୍ ସର୍ଜରୀ ରହିଛନ୍ତି, ସର୍ଜରୀର ଡାକ୍ତରମାନେ ରହିଛନ୍ତି। ତେଣୁ ଏଠି ଭଲ ସୁବିଧା ସୁଯୋଗ ରହିଛି, ବିଶେଷ କରି ଏଇଭଳି ବିଦ୍ୟୁତ ସଂସ୍ପର୍ଶ କିମ୍ବା ବର୍ନ କେସ୍ରେ। ତେଣୁ ସେମାନଙ୍କର ଚିକିତ୍ସା ଯାହା ସେମାନେ କରିପାରିବେ, ଯଥା ସମ୍ଭବ ସେମାନେ ଭଲ ଚିକିତ୍ସା ଦେବେ। ବାକି ସେମାନଙ୍କ ଭାଷାରେ ଯାହା ଯେମିତି ସବୁବେଳେ ଡାକ୍ତରମାନେ କହନ୍ତି, ଯଦି ଉପରବାଲା ଚାହିଁବ ତାହେଲେ ଏମାନେ ସମସ୍ତେ ବି ଭଲ ହେଇଯିବେ। ତେଣୁ ବର୍ତ୍ତମାନ ସ୍ଥିତି ଯେମିତି କାଲି ରାତିରେ ଥିଲା, ସେମିତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସେଇ 2 ଜଣ ପୁରୁଷ, 5 ଜଣ ମହିଳା ଅତି ଗୁରୁତର ଅବସ୍ଥାରେ ଅଛନ୍ତି। କାଲି ରାତିରୁ ସେମାନଙ୍କୁ ଯାହା ଇମର୍ଜେନ୍ସି ବା ଏଇ ଯେଉଁ ଟ୍ରମା କେୟାରରେ ରଖାଯାଇ ଚିକିତ୍ସା କରାଯାଉଛି। ଆବଶ୍ୟକ ଅନୁସାରେ ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର, ସର୍ଜରୀର ଡାକ୍ତର, ମେଡ଼ିସିନର ଡାକ୍ତର ସମସ୍ତେ ଆସିକି ସେମାନଙ୍କର ଚିକିତ୍ସା କରୁଛନ୍ତି।
ଅଜୟ, 7 ଜଣଙ୍କ ପାଇଁ କେତେ ଡାକ୍ତର ନିୟୋଜିତ ଅଛନ୍ତି?
ନର୍ସିଂ ଷ୍ଟାଫ୍ ଏମାନେ ସବୁବେଳେ
ଇଏ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ନିୟୋଜିତ ଅଛନ୍ତି ନା ଅନ୍ୟମାନଙ୍କୁ ଯେଉଁମାନେ ରୁଟିନରେ ଦେଖନ୍ତି ସେଇମାନେ ହିଁ ୟାଙ୍କୁ ଦେଖୁଛନ୍ତି?
ଦେଖନ୍ତୁ, ସ୍ପେସିଫିକ୍ ଟିମ୍ ଯେଉଁ କରାଯାଇଛି, ସେ ଡାକ୍ତରମାନେ ଏଇମାନଙ୍କ ପାଇଁ ନିୟୋଜିତ ଅଛନ୍ତି। ବାକି ଯେତେବେଳେ ଯେଉଁ ପେସେଣ୍ଟର କୌଣସି ବିଶେଷ ଆବଶ୍ୟକତା ପଡ଼ୁଛି, ଯେଉଁମାନେ ବିଶେଷଜ୍ଞ ଡାକ୍ତର ରହିଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀର HOD କୁହନ୍ତୁ, ସର୍ଜରୀର HOD କୁହନ୍ତୁ, ପଲିମର ମେଡ଼ିସିନର HOD କୁହନ୍ତୁ, ସେମାନେ ଆସି ତାଙ୍କୁ ଭିଜିଟ୍ କରୁଛନ୍ତି। କାଲି ରାତିରେ 10ଟା 15ରେ ଯେତେବେଳେ ଶେଷ ପେସେଣ୍ଟ ଆସିକି ପହଞ୍ଚିଲା, ତାପରେ ଗୋଟେ ଗୋଟେ ଯେତେବେଳେ ଟ୍ରିଟମେଣ୍ଟ ଚାଲୁଥିଲା, ଆମେ ଦେଖିଲୁ ବିଭିନ୍ନ ବିଭାଗର ଯେଉଁମାନେ ବରିଷ୍ଠ ଡାକ୍ତର ଅଛନ୍ତି, ସେମାନେ ମଧ୍ୟ ସେ ୱାର୍ଡ଼କୁ ଯାଉଥିଲେ। ତେଣୁ ତାଙ୍କର ପରାମର୍ଶରେ ସବୁ ଚିକିତ୍ସା ଚାଲିଛି। ତେବେ ସବୁ ଜିନିଷ ଡିପେଣ୍ଡ କରୁଛି, ମୁଁ ଯେମିତି କହିଲି ନା, ସକ୍ ଯେଉଁ ଲାଗିଛି ଭିତରେ, ଏତେ ସକ୍ ସେମାନଙ୍କ ଦେହରେ ଲାଗିଛି, ଯେହେତୁ 11 କେବିର ତାର ସଂସ୍ପର୍ଶରେ ସେମାନେ ଆସିଛନ୍ତି, ତେଣୁ ସେଥିରୁ ବାହାର କରିବା ତାଙ୍କର ପ୍ରାଥମିକତା କାମ ହେଉଛି। ତେଣୁ ବର୍ତ୍ତମାନ ଖାଲି ଏତିକି ଆମେ ଆଶା କରିପାରିବା ଯେ ସମୟ ଗଡ଼ିବା ଅନୁସାରେ ସେମାନଙ୍କ ଶରୀରରେ ସେ ମେଡ଼ିସିନ ଯେତେ ଶୀଘ୍ର କାମ କରିବ, ଯେତେ ଶୀଘ୍ର ସେମାନେ ରିଭାଇଭ୍ କରିବେ, ତାପରେ ଯାଇକି ଡାକ୍ତରମାନଙ୍କର ଯେଉଁ ପରବର୍ତ୍ତୀ ଚିକିତ୍ସା ଉପରେ ଆମେ ଗୋଟେ ଆଶା ପ୍ରକାଶ କରିପାରିବା। ତେଣୁ ଏତିକି ବର୍ତ୍ତମାନ ଜିନିଷ ଯେ ଏସ୍ସିବିର ଏଇ ୱାର୍ଡ଼ରେ ବର୍ତ୍ତମାନ କଡ଼ା, ଅର୍ଥାତ୍ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଡାକ୍ତରୀ ଟିମ୍ ପକ୍ଷରୁ ଯେ ଯେତେ ଶୀଘ୍ର ଏ ଲୋକମାନଙ୍କର ଯାହା ଚିକିତ୍ସା ସମ୍ଭବ ସେମାନେ ଦେବେ। ବାକି ସବୁ ଜିନିଷ ଔଷଧର ତାଙ୍କ ଉପରେ କେତେ ପାର୍ଶ୍ୱ ପ୍ରକ୍ରିୟା ବା ପ୍ରକ୍ରିୟା ଆରମ୍ଭ ହେଉଛି ବା କେତେ ଶୀଘ୍ର କାମ କରୁଛି ତା ଉପରେ ନଜର ରଖିବେ।
ନିଶ୍ଚିତ ଭାବରେ ଅଜୟ, ପାଖାପାଖି ଆହୁରି 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆପଣ ଯେଉଁ ଇଣ୍ଟରନାଲ ଇଞ୍ଜୁରିର କଥା କହୁଛନ୍ତି ବା ସକ୍ର ଧକ୍କା ତାଙ୍କୁ ଲାଗିଛି, ସେଥିରୁ ମୁକୁଳିବାକୁ ପଡ଼ିବ ପ୍ରଥମେ ଏବଂ ଯାହା ଡାକ୍ତରଙ୍କ କହିବା କଥା ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅବଜରଭେସନରେ ସେମାନଙ୍କୁ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜୟ ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।